ବାହାରିନ୍ ସ୍ଥିତ ଭାରତ ଦୂତାବାସ କଳା ଗ୍ୟାଲେରୀରେ ପ୍ରଦର୍ଶିତ ହେଉଛି ଓଡ଼ିଶାର କଳା କାରିଗରୀ। ଭାରତ ସରକାରଙ୍କ ଏକ ଜିଲ୍ଲା ଏକ ଉତ୍ପାଦ, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟର ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର ନିମନ୍ତେ ଓଡ଼ିଶା ଏକ ପ୍ରଦର୍ଶନୀ ଉତ୍ସବ ଆରମ୍ଭ ହୋଇଛି। ଏହି ପ୍ରଦର୍ଶନୀ 2 ମାସ ପର୍ଯ୍ୟନ୍ତ ବାହାରିନ୍ ଓଡ଼ିଆ ସମାଜର ସହଯୋଗରେ ଜାରି ରହିବ। ଓଡ଼ିଶାର କଳା କାରିଗରୀଗୁଡ଼ିକ ଅତ୍ୟନ୍ତ ଲୋଭନୀୟ ଓ ଆକର୍ଷଣୀୟ ବୋଲି ଦୂତାବାସର ରାଷ୍ଟ୍ରଦୂତ ଶ୍ରୀ ବିନୋଦ କେ ଜାକବ ପ୍ରକାଶ କରିଛନ୍ତି। ଶ୍ରୀ ଜାକବ ଓଡ଼ିଶାର ଉତ୍ପାଦକୁ ଭୁରି ଭୁରି ପ୍ରଶଂସା କରିବା ସହିତ ନିଜର ବକ୍ତବ୍ୟ ଓଡ଼ିଆ ଭାଷାରେ ଦେଇଥିଲେ। ଦୂତାବାସ ପକ୍ଷରୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ ଏବଂ ବାହାରିନ୍ ଓଡ଼ିଆ ସମାଜର ସଦସ୍ୟମାନେ ଏହି ପ୍ରଦର୍ଶନୀ ଉତ୍ସବରେ ଯୋଗ ଦେଇଥିଲେ। ପୁରୀର ପଟ୍ଟଚିତ୍ର ଓ ଚାନ୍ଦୁଆ, ମୟୂରଭଞ୍ଜର ଆଦିବାସୀ ଉତ୍ପାଦ, କଟକର ତାରକସି, ଢେଙ୍କାନାଳର ଡୋକ୍ରା, ଗଞ୍ଜାମର ସିଂହକାମ, ସମ୍ବଲପୁରର ବାନ୍ଧକଳା ଆଦି ବିଭିନ୍ନ ଉତ୍ପାଦ ଏଠାରେ ପ୍ରଦର୍ଶିତ ହୋଇଛି। ବାହାରିନ୍ ଓଡ଼ିଆ ସମାଜର ମହିଳା ସଦସ୍ୟମାନେ ଏହି ଅବସରରେ ଓଡ଼ିଶୀ ଏବଂ ସମ୍ବଲପୁରୀ ଲୋକ ନୃତ୍ୟ ପରିବେଷଣ କରିଥିଲେ।
With the help of the Odia community in Bahrain, we want to promote the various products of Odisha, which is characteristic of various districts in Odisha, as well as we want to promote Odisha as a tourism destination.
ଏହା ଆମ ଓଡ଼ିଆ ସମାଜ ପାଇଁ ବହୁତ ଗର୍ବର ବିଷୟ, କାରଣ ପ୍ରତ୍ୟେକଟି ଓଡ଼ିଆ ଯେତେବେଳେ ସେ ବିଦେଶକୁ ଯାଏ, he should act as ambassador of Odisha. ଆଉ ତା'ର କେବଳ ଆମର କଳା ସଂସ୍କୃତିର ପ୍ରଚାର ପ୍ରସାର ନୁହଁ, ତା ସହିତ ଆମର ଯେଉଁ ଟ୍ରେଡ୍ ଆଉ କମର୍ସର ବି ଆଉ ଆମର ଟୁରିଜମ୍ ଫ୍ୟାସିଲିଟିର ବି ପ୍ରଚାର ପ୍ରସାର କରିବା ନିଶ୍ଚୟ ବହୁତ ହି ଆବଶ୍ୟକ।
ମୋର ଯୋଗଦାନ ଥିଲା, ମୁଁ ଏଠି ବୋର୍ଡ଼ ତିଆରି ଥିଲି, ଓଡ଼ିଶାର ସବୁ ସଂସ୍କୃତି ପ୍ରେଜେଣ୍ଟ କରିତେ, ଆଉ ମୁଁ ବହୁତ ଖୁସି ଅଛି ଆମର ଅପରଚ୍ୟୁନିଟି ମିଳିଲା।
ଆମ ଷ୍ଟେଟ୍ ଆଣ୍ଡ ୟୁଟି ୱାଲ୍ରେ ଆମର ଓଡ଼ିଶାର ଆଜି ଇଣ୍ଡିଆନ୍ ଆମ୍ବାସିରେ ପ୍ରୋଗ୍ରାମ୍ ଥିଲା, ଆଉ ସେଥିରେ ମୁଁ କଲଚରାଲ୍ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଥିଲି, ଆଉ ଇଣ୍ଡିଆନ୍ ଆମ୍ବାସି ଆମର ବହୁତ ପ୍ରଶଂସା କଲେ।
ଓଡ଼ିଶାର ୱାଲ୍କୁ ଆମେ ଉଦ୍ଘାଟନ କରିଲୁ ଏବଂ ଓଡ଼ିଶାର ନାନା ଦୁଇ ପ୍ରକାର ଉତ୍ପାଦନ ଏବଂ କଳା ସଂସ୍କୃତିକୁ ଆନ୍ତର୍ଜାତିକ ସ୍ତରରେ ପ୍ରମୋଟ୍ କରିବାର ମଧ୍ୟ ସୁଯୋଗ ପାଇଲୁ।
ଏହି ସୁଦୂର ବାହାରିନରେ ଆମେ ଆମର ଓଡ଼ିଶାର ଉତ୍ପାଦ ଆଉ ଓଡ଼ିଶାର କଳାକୁ ନେଇ ଗୋଟେ ବଡ଼ ଆୟୋଜନ ହେଇଥିଲା। ବାହାରିନ ଦୂତାବାସ ତରଫରୁ ଆମକୁ ଏହି ସୁଯୋଗ ମିଳିଥିବାରୁ ବାହାରିନ ଦୂତାବାସକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।